କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମହାସମାବେଶ। କେନ୍ଦ୍ର ସରକାରଙ୍କ କଳା କୃଷି ଆଇନ ବିରୁଦ୍ଧରେ କୃଷକ ମହାସମାବେଶ ଓ ବିକ୍ଷୋଭ ଆଜି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଆଠଗଡ଼ଠାରେ କୃଷକମାନେ ଏକାଠି ହୋଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏକତ୍ରିତ ହୋଇଥିଲେ। ପ୍ରଥମେ ଆଇନ ପରିବର୍ତ୍ତନ, ଦ୍ୱିତୀୟରେ କୃଷି ଆଇନ ପରିବର୍ତ୍ତନ ଓ ଶିକ୍ଷା ଆଇନ ପରିବର୍ତ୍ତନ, ଏହା ବିରୁଦ୍ଧରେ କୃଷକମାନେ ଏହି ସମାବେଶ କରିଥିଲେ। ଏଥିରେ କୃଷ୍ଣଚନ୍ଦ୍ର ପାତ୍ର, ଯୋଗେନ୍ଦ୍ରନାଥ ତ୍ରିପାଠୀ, ଜନାର୍ଦ୍ଦନ ପତି, ଅମିୟ ପାଣ୍ଡବ, ଲକ୍ଷ୍ମୀପ୍ରିୟା ମହାନ୍ତି, ବିଜୟଭୂଷଣ ପତି, ବୀରେନ୍ଦ୍ର ପ୍ରତାପ ଦାସ, ମନୋରଞ୍ଜନ ମହାରଣା, ଆକାଶ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ମୁଁ ବିଜୟଭୂଷଣ ପତି, ହିନ୍ଦ ମଜଦୁର ସଭାର ଯୁବ ଶାଖା ସଭାପତି, ଓଡ଼ିଶା। କୁହନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ଶ୍ରମିକ, କୃଷକ, ଛାତ୍ର, ଯୁବକ ଏମାନଙ୍କ ବିରୁଦ୍ଧରେ ବିଭିନ୍ନ ନୀତି ପ୍ରଣୟନ କରିବା ଅଛନ୍ତି। ପ୍ରଥମେ ଶ୍ରମ ଆଇନକି ପରିବର୍ତ୍ତନ କଲେ, ତାପରେ କୃଷି ଆଇନକି ପରିବର୍ତ୍ତନ କଲେ, ତାପରେ ଶିକ୍ଷା ଆଇନକି ପରିବର୍ତ୍ତନ କରିବେ, ଯେଉଁ ସକାଶେ ଭାରତବର୍ଷର ଅଗଣିତ ଲୋକ କ୍ଷତିଗ୍ରସ୍ତ ହେବେ, ଯାହାର ବିରୁଦ୍ଧରେ ଆଜି ଏ ସମାବେଶ। ହିନ୍ଦ ମଜଦୁର ସଭା ଆଠଗଡ଼ ଶାଖା ପକ୍ଷରୁ ଆଜି କୃଷି ଆଇନ ବିରୁଦ୍ଧରେ ଯେଉଁଠି ସଭା କାର୍ଯ୍ୟ ହୋଇଥିଲା, ସେଥିରେ ଆମେ ଯୋଗ ଦେବା ପାଇଁ ଆସିଥିଲୁ ଏବଂ ଏ ଆଖପାଖର କଟକ ଜିଲ୍ଲାର ସମସ୍ତ କୃଷକମାନେ ଏଠି ଯୋଗ ଦେଇଥିଲେ ଏବଂ କୃଷି ଆଇନ ବିରୁଦ୍ଧରେ ଆଜି ପ୍ରବଳ ଜନମତ ଏଠି ତିଆରି ହେଇଛି ଆଠଗଡ଼ରେ। ଏବଂ ହିନ୍ଦ ମଜଦୁର ସଭାକୁ ମୁଁ ଆଶା ପ୍ରକାଶ କରିବି, ଏଇଟା କେବଳ ଆଠଗଡ଼ ନୁହେଁ, ଆଠଗଡ଼ ନେତୃତ୍ୱ ନେବ ସାରା ଓଡ଼ିଶାର ଏବଂ ଭାରତବର୍ଷର। ମୂଳ ଲକ୍ଷ୍ୟ ରହିଛି ଯେ ପୁଞ୍ଜିପତି ଦଲାଲମାନଙ୍କ ସପକ୍ଷରେ ଯାଇ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ ଆଇନ ପ୍ରଣୟନ କରୁଛନ୍ତି ଏବଂ ସାଧାରଣ ଜନ ଲୋକଙ୍କୁ ଯେଉଁ ମାନେ ମୃତ୍ୟୁମୁଖକୁ ପେଲୁଛନ୍ତି, ତାର ବିରୁଦ୍ଧରେ ଇଏ ଆନ୍ଦୋଳନ।